Good morning students. ଆଜି ଆମେ ଆମ ହୋଲି ଫେଥ୍ ସାହିତ୍ୟ ବହିର ପାଠ 2 କୋରାପୁଟ ବୀର ଲକ୍ଷ୍ମଣ ନାୟକ ବିଷୟର ଯେଉଁ 2 ନମ୍ବରରେ ଶବ୍ଦ ଗୁଡ଼ିକର ଅର୍ଥ ଓ ତା'ର ବାକ୍ୟ ଗଠନ ଅଛି, ତାକୁ ଜାଣିବା। ଏଇ ବାକ୍ୟ ଗଠନ ଗୁଡ଼ିକ ମୁଁ ଆଗରୁ ତୁମକୁ ପଠେଇଥିଲି। ମୁଁ ଭାବୁଛି, ଆଶା କରୁଛି ଯେ ତୁମେ ସମସ୍ତେ ଲେଖିଦେଇଥିବ। ତେବେ ଆଜି ଆଉ ଥରେ ଆମେ ଏଇଟା ରିଭିଜନ୍ କରିବା। କାଲି ଯେଉଁ ଆମେ କୁଇଜ୍ ଗେମ୍ ଖେଳିବା, ଏଇ ବାକ୍ୟ ଗଠନ ସବୁରୁ ମୁଁ ପ୍ରଶ୍ନ ତିଆରି କରିବି। ଆଉ ତୁମେ ସବୁ ଆଜି ଏଇ ବାକ୍ୟ ଗଠନ ଗୁଡ଼ିକ ଭଲ ଭାବରେ ପଢ଼ି କାଲିର କୁଇଜ୍ ଗେମ୍ରେ ଭଲ ସ୍କୋର ଆଣିବା ପାଇଁ ଚେଷ୍ଟା କରିବ। ଆମର ପ୍ରଥମ ଶବ୍ଦଟି ହେଲା କାଁ ଭାଁ। କାଁ ଭାଁ ଅର୍ଥ କ୍ୱଚିତ୍, କେହି କେହି। ୟାକୁ ନେଇ ବାକ୍ୟ ଗଢ଼ିବା। ଇଂରେଜ ଶାସନ ସମୟରେ ଆଦିବାସୀ ପିଲାମାନେ କାଁ ଭାଁ ପାଠ ପଢ଼ୁଥିଲେ। ଦ୍ୱିତୀୟ ଶବ୍ଦ ସ୍ୱାଧୀନ ଚେତା। ସ୍ୱାଧୀନ ଚେତା ମାନେ କ'ଣ? ସ୍ୱାଧୀନ ଚିନ୍ତାଧାରାର। ୟାକୁ ନେଇ ବାକ୍ୟ ଗଢ଼ିବା। ଲକ୍ଷ୍ମଣ ନାୟକ ପିଲାଟି ଦିନରୁ ସ୍ୱାଧୀନ ଚେତା ଥିଲେ। ତୃତୀୟ ଶବ୍ଦଟି ହେଲା ଶାସକ। ଶାସକ ମାନେ କ'ଣ? ଯିଏ ଶାସନ କରନ୍ତି ତାଙ୍କୁ ଶାସକ କୁହାଯାଏ। ଆକବର ଜଣେ ମୋଗଲ ଶାସକ ଥିଲେ। ବୁଝିହେଲା? ଚତୁର୍ଥ ଶବ୍ଦ ନିଷ୍ଠାପର। ନିଷ୍ଠାପର ମାନେ କ'ଣ? ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ରୂପରେ। ଲକ୍ଷ୍ମଣ ନାୟକ ଗାନ୍ଧିଜୀଙ୍କର ଜଣେ ନିଷ୍ଠାପର ଶିଷ୍ୟ ଥିଲେ। ପଞ୍ଚମରେ ପ୍ରତିବାଦ। ପ୍ରତିବାଦ ମାନେ କ'ଣ? ବାଧା ଦେବା, ମନା କରିବା। ଅନ୍ୟାୟର ପ୍ରତିବାଦ କରିବା ଉଚିତ। ଯଦି ଆମ ପ୍ରତି କେହି ଅନ୍ୟାୟ କରେ, ଆମେ ତାର ପ୍ରତିବାଦ କରିବା। ତାପରେ ବିସ୍ମିତ। ବିସ୍ମିତ ମାନେ କ'ଣ? ଆଶ୍ଚର୍ଯ୍ୟ, ଚକିତ ହେଇଯିବା। ମୁଁ ହାତୀଟିଏ ଦେଖି ବିସ୍ମିତ ହୋଇଗଲି। ଶେଷ ଶବ୍ଦ ଛତ୍ରଭଙ୍ଗ। ଛତ୍ରଭଙ୍ଗ ମାନେ କ'ଣ? ଏଣେ ତେଣେ ଦୌଡ଼ି ପଳେଇବା କିମ୍ବା ଦଳ ଭାଙ୍ଗି ପଳେଇଯିବା। ୟାକୁ ନେଇ ବାକ୍ୟ ଗଢ଼ିବା। ପୋଲିସର ଲାଠି ମାଡ଼ରେ ଲୋକେ ଛତ୍ରଭଙ୍ଗ ଦେଲେ। ବୁଝିହେଲା? ବର୍ତ୍ତମାନ ତମେମାନେ ସବୁ ଆଜି ସନ୍ଧ୍ୟାବେଳେ ମନ ଦେଇ ଏଇ ଶବ୍ଦ ଗୁଡ଼ିକର ବାକ୍ୟ ଭଲ ଭାବରେ ବୁଝିଥିବ। ମୁଁ ତୁମକୁ ବାକ୍ୟ ଗଠନ ଦେଇ ନପାରେ, କିନ୍ତୁ ଏଇ ଶବ୍ଦ ଜଡ଼ିତ ବାକ୍ୟ ଜଡ଼ିତ ଶୂନ୍ୟସ୍ଥାନ ପୂରଣ ଦେଇପାରେ, ପ୍ରଶ୍ନ ଦେଇପାରେ, କିଛି ବି ଦେଇପାରେ, କିନ୍ତୁ ଏଇ ଶବ୍ଦ ଗୁଡ଼ିକ ଜଡ଼ିତ ପ୍ରଶ୍ନ ଦେବି। ଧନ୍ୟବାଦ।